ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ବରା ରେସିପି। ଚାଲନ୍ତୁ, ଆମେ ରେସିପିଟା ତିଆରି କରିବା।
ମାଣ୍ଡିଆ ବରା ତିଆରିବା ପାଇଁ ମୁଁ ଏଠି 1 କପ୍ ମାଣ୍ଡିଆ ନେଇଛି, ମାଣ୍ଡିଆ ବା ରାଗି, ଆଉ 1 କପ୍ ବିରି ଡାଲି ନେଇଛି। ଏବେ ଆମେ ଏହାକୁ ପାଣିରେ ବତୁରେଇ ଦେବା। ଦେଖନ୍ତୁ, ମାଣ୍ଡିଆ ଆଉ ବିରି ଡାଲିକୁ ମୁଁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇଦେଲି ଆଉ ପାଣି ଦେଇ ଦେଇକି ଆମେ 7ରୁ 8 ଘଣ୍ଟା ଏହାକୁ ଆମେ ବତୁରେଇ ନେବା। ଦେଖନ୍ତୁ, ମାଣ୍ଡିଆ ଆଉ ବିରି ଡାଲି ଆମର ବତୁରିବାର 7ରୁ 8 ଘଣ୍ଟା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏ ଜାର୍ରେ ମାଣ୍ଡିଆ ଆଉ ବିରି ଡାଲିକୁ ମିଶେଇ କରି ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ କଭର୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମାଣ୍ଡିଆ ଆଉ ବିରିକୁ ମୁଁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏହାକୁ ଆମେ ବେଶୀ ଡବଲା କରିବାନି କି ବେଶୀ ବହଳିଆ କରିବାନି। ଆପଣ ଦେଖିକି ବରା ଯେମିତି କରିବେ, ସେ ହିସାବରେ ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଉଥିବେ। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏହାକୁ 7ରୁ 8 ମିନିଟ୍ ଏମିତି ଗୋଟେ ଡାଇରେକ୍ସନରେ ଫେଣି ନେବା, ବଡ଼ି ଫେଣିଲା ପରିକା, ଯାହାଦ୍ୱାରା ବରାଟା ଆମର ଫୁଲା ଫୁଲା ହେବ। ଦେଖନ୍ତୁ, ଏଟାକୁ ଫେଣିବାର ଆମର 7-8 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ କପ୍ ସୁଜି ଦେବା ଆଉ ଖଣ୍ଡେ ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେବା। ଆଉ 4-5ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଆଉ ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏପଟେ ବରା ଛାଣିବା ପାଇଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ମୁଁ ଅଏଲ୍ ଗରମ କରି ନେଇଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ବରା ଗୁଡ଼ାକୁ ଛାଣି ନେବା। ଟିକେ ଟିକେ ପାଣି ହାତ ହେଇକରି ବରାକୁ ଆମେ ଛାଣି ନେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏ ବରାତକ ଆମେ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏ ବରା ଗୁଡ଼ାକୁ ଛାଣି ନେବା। ଏଇଟା ଆମର ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଛାଣି ନେବା।
ଏ ମାଣ୍ଡିଆ ବରାକୁ ଆପଣମାନେ ଚଣା ତରକାରୀ କିମ୍ବା ଘୁଗୁନି ସହିତ କିମ୍ବା ଟମାଟୋ ଚଟଣି ସହିତ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ମାଣ୍ଡିଆ ବରା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।